ଇନକମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଜିରୋ ଫଲୋଅର୍ସରେ ବି ଆପଣମାନେ ଇନକମ୍ କରିପାରିବେ ଫେସବୁକ୍ରେ ପେଜ୍ ବନେଇକି। ଫେସବୁକ୍ ପେଜ୍ କେମିତି ବନେଇବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଶିଖେଇବି। ସେଥିରେ କେମିତି reels, video, photo, text upload କରିକି ଆପଣମାନେ ବହୁ ମାତ୍ରାରେ ଇନକମ୍ କରିପାରିବେ, ସେ ପୁଣି ଜିରୋ ଫଲୋଅର୍ସରେ। ହଁ ଫ୍ରେଣ୍ଡସ୍, ଫେସବୁକ୍ରେ ପଇସା ଇନକମ୍ କରିବାକୁ ହେଲେ ପାଞ୍ଚଟି ଜରିଆ ଅଛି, ଯାହାକି ସ୍କ୍ରିନସଟ୍ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଯେମିତିରେ କି ୟୁଟ୍ୟୁବରେ 1000 ସବସ୍କ୍ରାଇବର, 4000 ୱାଚ୍ ଟାଇମ୍, ସେମିତି ଫେସବୁକ୍ରେ ବି ଆଗରୁ 5000 ଥିଲା ଆଉ 60,000 ମିନିଟ୍ ଭ୍ୟୁ ୱାଚ୍ ଟାଇମ୍ ଥିଲା। ଏବେ ସେସବୁ ଫେସବୁକ୍ ହଟାଇ ଦେଇଛି। ଓନ୍ଲି ଜିରୋ ଫଲୋଅର୍ସରେ ଆପଣମାନେ ଇନକମ୍ କରିପାରିବେ। ଭ୍ୟୁ ଯେଉଁ ହିସାବରେ ଆପଣଙ୍କ ଭିଡ଼ିଓରେ କିମ୍ବା ରିଲ୍ସରେ ଆସିବ, ସେଇ ହିସାବରେ ଆପଣଙ୍କ ଅର୍ଣ୍ଣିଂ ହେବ। କୌଣସି କ୍ରାଇଟେରିଆ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ ନାହିଁ। ଇନକମ୍ କରିବାକୁ ହେଲେ ତ ଆପଣଙ୍କୁ ଫେସବୁକ୍ ପେଜ୍ ବନେଇବାକୁ ପଡ଼ିବ ନା। କେମିତି ବନେଇବେ, ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି କରି ଆପଣମାନେ ଦେଖିବେ, ହୁଏତ ଆପଣମାନେ କିଛି ଜାଣିପାରିବେନି କି ଶିଖିପାରିବେନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରକୁ ମୁଁ ଦେଖନ୍ତୁ। ସର୍ବପ୍ରଥମେ କ'ଣ କରିବେ? ଫେସବୁକ୍ ଆପ୍ଲିକେସନକୁ ଓପନ୍ କରିବେ। ସବା ସାଇଡ଼୍ ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଭଳି ଆସିବ। ଏଠି ପେଜ୍ କେମିତି କ୍ରିଏଟ୍ କରିବେ ତାହା ଶୋ କରିବେ। ଆପଣ କ'ଣ କରିବେ ନା, ସି ମୋର୍ ଉପରେ କ୍ଲିକ୍ କରିଦେବେ। ତାପରେ ଆସିଯିବ ଏଇଠି କ'ଣ ପେଜ୍ ଲେଖା ହେଇଛି, ତା ପେଜ୍ ଉପରେ ଆପଣମାନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲି। ଉପରେ ତିନିଟି ଲାଇନ୍ ଅଛି, ଦେଖିପାରୁଥିବେ କ'ଣ କଲି, କ୍ରିଏଟ୍, ଲାଇକ୍ ପେଜ୍, ଇନଭାଇଟ୍। ଆପଣ କ'ଣ କରିବେ ନା, କ୍ରିଏଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲି, ଆସିଗଲା କ୍ରିଏଟ୍ your page ଲେଖା ହେଇଛି। ତା ତଳେ କ'ଣ ଅଛି? ଗ୍ରୀନ୍ କଲର୍ରେ ଗେଟ୍ ଷ୍ଟାର୍ଟେଡ଼ ଲେଖା ହେଇଛି, ସେଠି ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲି। ଏଠି ଲେଖା ହେଲା କ'ଣ, What is this name of your page? ଏଠି ଆପଣଙ୍କ ହିସାବରେ ପେଜ୍ର ଗୋଟେ ନାଁ ଦେଇଦେବେ। ଏଠି ମୁଁ ମୋ ହିସାବରେ ଦେଇଦେଉଛି। ବୁଦ୍ଧିରାମ। ମୁଁ ମୋ ହିସାବରେ ଲେଖିଦେଲି, ଆପଣମାନେ ଆପଣଙ୍କ ହିସାବରେ ଲେଖିବେ। ତାପରେ ଲେଖି ସାରିକି ନେକ୍ସଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଠି ଲେଖା ହେଲା "What category best describe Budhuram?" ମାନେ ଏଠି ଆପଣଙ୍କୁ କାଟାଗୋରୀ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେକୌଣସି କାଟାଗୋରୀ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଥିବେ, ସେଇ ହିସାବରେ ଆପଣଙ୍କୁ କାଟାଗୋରୀ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଗୋଟେ ନହେଲେ ଦୁଇଟି ସିଲେକ୍ଟ କରିଦେବେ। ମୁଁ ଲେଖିଦେଉଛି ଏଠି ଡିଜିଟାଲ କ୍ରିଏଟର ଆସିଗଲା। ତାପରେ ଆଉ ଗୋଟେ ଲେଖିଦେଉଛି, ଲେଖିଦେଲି, ସୋସିଆଲ ମିଡ଼ିଆ ଏଜେନ୍ସି ଆସିଗଲା। ତାପରେ ମୁଁ ସିଲେକ୍ଟ କରିଦେଲି। ଗୋଟେ, ଦୁଇଟି କିମ୍ବା ତିନୋଟି ୟୁଜ୍ କରିବେ, ଅଧିକ ୟୁଜ୍ ରଖିବେ ନାହିଁ। ତାପରେ କ'ଣ କରିବେ ନା, କ୍ରିଏଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଭଳି ଆସିବ। ତାପରେ କ'ଣ କରିବେ ନା, ଏଠି ଦୁଇଟି ଅପସନ୍ ଦେଇଛି, promote your product or service, ଆଉ ତଳେ କ'ଣ ଦେଇଛି, create a content and connect with fans। ଆପଣ କରିବେ ନା, ସବା ତଳ ଉପରେ ସିଲେକ୍ଟ କରିଦେବେ। ସିଲେକ୍ଟ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। କଷ୍ଟମାଇଜ୍ your page, ଏଇଠି ଆପଣଙ୍କର ଫଟୋ ଆଡ଼୍ କରିଦେବେ। ମୁଁ ଫଟୋ ଗୋଟେ ଆଡ଼୍ କରିଦେଉଛି। ତାପରେ ବ୍ୟାନର୍ ଗୋଟେ ଆଡ଼୍ କରିଦେବେ। ମୁଁ ଯେହେତୁ ବ୍ୟାନର୍ ବନେଇନି। ତାପରେ ନେକ୍ସଟ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏଭଳିଆ ଆସିବ। ଏଠି କ'ଣ ସେ ଡାଇରେକ୍ଟ ଇନଭାଇଟ୍ କରିବାକୁ କହିଲା। ଆପଣ ଚାହିଁଲେ ଏଇଠି ସିଲେକ୍ଟ କରିକି ଇନଭାଇଟ୍ କରିପାରିବେ। ଇନଭାଇଟ୍ କରିବା ଦ୍ୱାରା କ'ଣ, ଆପଣ ଯେତିକି ଯେଉଁ ଫ୍ରେଣ୍ଡ ଅଛନ୍ତି ତାଙ୍କ ପାଖକୁ ନୋଟିଫିକେସନ୍ ଯିବ। ମୁଁ ନେକ୍ସଟ ଉପରେ କ୍ଲିକ୍ କରିଦେଉଛି। ଆପଣ ଚାହିଁଲେ କରିପାରିବେ, ନଚେତ୍ ସ୍କିପ୍ କରିଦେବେ। ମୁଁ କରିଦେଉଛି ଇନଭାଇଟ୍। ତାପରେ ପୁଣି ଆସିଲା ଉପରେ ଏଭଳିଆ ଆସିବ। ତାପରେ ଡନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଏଭଳିଆ ଆସିବ, "Welcome to your new page" ଲେଖା ହେବ।
ତାପରେ ଷ୍ଟାର୍ଟ ଟୁର୍ ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ପୁଣି ଥରେ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁଣି ଥରେ ଡନ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ବାସ୍, ଇଏ ଥିଲା ଫେସବୁକ୍ ପେଜ୍ କେମିତି ବନେଇଲେ। ତାପରେ ସାଇଡ଼୍ରେ ଦେଖିପାରୁଥିବେ, ଗୋଟେ ଡ୍ୟାସବୋର୍ଡ଼ ଆସିଯିବ। ଏଠି କ୍ରିଏଟ୍ ପୋଷ୍ଟ, ଯେହେତୁ ଏବେ ମୁଁ ପୋଷ୍ଟ କରିବିନି, ଏଭଳି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିଦେବ। ଇନସାଇଟ୍, କଣ୍ଟେଣ୍ଟ, ଗ୍ରୋଥ୍, ମନିଟାଇଜେସନ୍। 0 ଫଲୋଅର୍ସରେ ବି ଆପଣମାନେ ଇନକମ୍ କରିପାରିବେ। ତାପରେ ଏଭଳିଆ ଆସିବ, welcome to professional dashboard Gujrat. ଏଭଳିଆ ଆସିବ। ଆପଣ ଚାହିଁଲେ ଷ୍ଟାର୍ଟ ୱିଥ୍ ଚ୍ୟାଲେଞ୍ଜ ଉପରେ କ୍ଲିକ୍ କରିପାରିବେ, ନଚେତ୍ ଏକ୍ସପ୍ଲୋର୍ your world click କରିପାରିବେ। ୟା ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ଆସିଯିବେ। କହିଥିଲି ଆପଣଙ୍କୁ, ଦେଖନ୍ତୁ ଷ୍ଟାର୍ ଆସିଗଲା, ଆଡ଼୍ ଅନ୍ ରିଲ୍ସ ଆସିଗଲା, ବୋନସ୍ ଆସିଗଲା, ଇନଷ୍ଟ୍ରିମ୍ ଆଡ଼୍ ଆସିଗଲା, ସବସ୍କ୍ରିପସନ୍ ଆସିଗଲା, ଆଉ ଗୋଟେ ହେଉଛି ପାର୍ଟନରସିପ୍ ଆଡ଼୍, ଇଏ ବି ଆସିଗଲା। ବର୍ତ୍ତମାନ ଆପଣ ଦେଖେଇ ଦେଉଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିଦେବେ। ତାପରେ ଏଭଳିଆ ଆସିବ ପ୍ରଫେସନାଲ୍ ଡ୍ୟାସବୋର୍ଡ଼। ତାପରେ କ୍ଲିକ୍ କରିଦେବେ। ଏଠି ଯେହେତୁ ଗୋଟେ ଫଟୋ, ଆପଣମାନେ ଜାଣିପାରୁନାହାନ୍ତି, ଭିଡ଼ିଓକୁ ଦୁଇ ତିନି ଥର ଦେଖନ୍ତୁ ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। ସପୋଜ୍ ଆପଣ ଯଦି ଫେସବୁକ୍ ପେଜ୍ ବନେଇ ସାରିଲେ, regularly reels, photo, text, video upload କରନ୍ତୁ। ଫେସବୁକ୍ ନିଜେ ଆପଣଙ୍କୁ ଇନଭାଇଟ୍ କରିବ, ଆପଣଙ୍କ ପାଖକୁ ଯିବ ସେଟଅପ୍ ଅପସନ୍। ବୁଝିପାରିଲେ? ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ବହୁ ମାତ୍ରାରେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ହଁ ଫ୍ରେଣ୍ଡସ୍,